Welcome to Mohapatra Education channel. Please like, share and subscribe. ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ ବୁକ୍ର ଚାପ୍ଟର ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ଏହାର ଲେଖକ ହେଉଛନ୍ତି ପ୍ରମୋଦ କୁମାର ମହାପାତ୍ର। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ନିଖୁଣ ଅର୍ଥ କ'ଣ? ଯେଉଁଥିରେ କୌଣସି ଖୁଣ ବା ତ୍ରୁଟି ନଥାଏ। ଅକ୍ଳେଶରେ ଅର୍ଥ ବିନା କ୍ଲେଶରେ ବା କଷ୍ଟରେ, ଅର୍ଥାତ୍ ସହଜରେ। ଚେକ୍ ଭାଷା ଅର୍ଥ କ'ଣ? ଚେକୋସ୍ଲୋଭାକିଆ ଦେଶର ଲୋକମାନେ କହୁଥିବା ଭାଷା। ପରୀ ରାଇଜର କାହାଣୀ ଅର୍ଥ କ'ଣ? କଳ୍ପନା ସମ୍ବଳିତ ଗଳ୍ପ। ଏଥିରେ ବିଭିନ୍ନ ଅଦ୍ଭୁତ କଥାମାନ ବର୍ଣ୍ଣନା ହୋଇଥାଏ। ଅପରେଟର ଅର୍ଥ ଯେଉଁ ବ୍ୟକ୍ତି କୌଣସି ଯନ୍ତ୍ରକୁ ପରିଚାଳିତ କରୁଥାନ୍ତି। ସାମ୍ବାଦିକ ଅର୍ଥ କ'ଣ? ଯେଉଁ ଲୋକ ସମ୍ବାଦ ପ୍ରସ୍ତୁତ କରନ୍ତି। ପ୍ରସାରଣ ଅର୍ଥ ବିସ୍ତାରଣ ବା ସଞ୍ଚାଳକ। ବୈଦ୍ୟୁତିକ ଅର୍ଥ ବିଦ୍ୟୁତ ସମ୍ବନ୍ଧୀୟ। ସୁଦକ୍ଷ ଅର୍ଥ ବିଶେଷ ଭାବରେ ନିପୁଣ। ମାର୍ଜିତ ଅର୍ଥ କ'ଣ? ଭଦ୍ର, ନମ୍ର ବା ସଂସ୍କାରିତ। ସଙ୍କୋଚ ଅର୍ଥ କ'ଣ? କୁଣ୍ଠା ବା ଲଜ୍ଜାବୋଧ। ବ୍ୟାଘାତ ଅର୍ଥ ବାଧା ବା ପ୍ରତିରୋଧ। ପରିକଳ୍ପନା ଅର୍ଥ କ'ଣ? ଭାବିବା ବା ଅନୁମାନ କରିବା। ନିର୍ଦ୍ଦେଶକ ଅର୍ଥ ଯାହାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ହୁଏ। ବିଶ୍ୱସ୍ତ ଅର୍ଥ କ'ଣ? ଅଧିକ ବିଶ୍ୱାସଭାଜନ। ଲୋଡ଼ିବା ଅର୍ଥ କ'ଣ? ଆବଶ୍ୟକ ମନେ କରିବା ବା ଖୋଜିବା। ନିହାତି ଅର୍ଥ ଅଧିକ। ଅଭିଜ୍ଞ ଅର୍ଥ କ'ଣ? ବିଶେଷ ଜ୍ଞାନର ଅଧିକାରୀ, ବିଶେଷ ଜ୍ଞାନର। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ଆସ କଥାବାର୍ତ୍ତା ହେବା। 1 ନମ୍ବର ପ୍ରଶ୍ନ, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ଉତ୍ତର, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ଜଣେ ମହିଳା ପ୍ରସାରଣ କରୁଥିଲେ। ଖ ନମ୍ବର ପ୍ରଶ୍ନ, ତାଙ୍କୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ଉତ୍ତର, ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କର ସନ୍ଦେହ ହେଲା, କାରଣ ସେ ଜଣେ ଯନ୍ତ୍ର ମଣିଷ। ତାହାଙ୍କୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ଗ ନମ୍ବର ପ୍ରଶ୍ନ, ରବଟ କରିପାରୁଥିବା କେତୋଟି କାମର ନାମ କୁହ। ଉତ୍ତର, ରବଟ କରିପାରୁଥିବା କେତୋଟି କାମ ହେଉଛି ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଶରୀରରେ ଅସ୍ତ୍ରୋପଚାର କରିବା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି। ଘ ନମ୍ବର ପ୍ରଶ୍ନ, ଭାରତରେ ତିଆରି ରବଟର ନାମ କ'ଣ? ଉତ୍ତର, ଭାରତରେ ତିଆରି ରବଟର ନାମ ନଟରାଜ। ମ ନମ୍ବର ପ୍ରଶ୍ନ, କାରେଲ କାପେକଙ୍କୁ ଲୋକେ ଭୁଲି ନାହାନ୍ତି କାହିଁକି? କାରେଲ କାପେକଙ୍କୁ। ଉତ୍ତର, କାରେଲ କାପେକଙ୍କୁ ଲୋକେ ରବଟଙ୍କର ଜନ୍ମଦାତା ବୋଲି ମାନି ନେଇଛନ୍ତି, ତେଣୁ ତାଙ୍କୁ ଭୁଲି ନାହାନ୍ତି। 2 ନମ୍ବର, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ଦେଖିବା କ ନମ୍ବର କ'ଣ ଦେଲା? ମୋ ଦେଶ ଭାରତ ବହୁ ଡେସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ଖ ନମ୍ବର ଦେଖିବା, ଏବେ ଦୂରଦର୍ଶନ ବିଭିନ୍ନ କାର୍ଯ୍ୟକ୍ରମ ଡେସ୍ ହେଉଛି। ଗ ନମ୍ବର, ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରବଟର ଏକ କାର୍ଯ୍ୟ। ଘ ନମ୍ବର ପ୍ରଶ୍ନ, ଆଜିକାଲି ଡେସ୍ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। ମ ନମ୍ବର, 1200 କାରିଗର କୋଣାର୍କ, 1200 କାରିଗର, 1200 ଡେସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। ଉତ୍ତର, ବର୍ତ୍ତମାନ ଉତ୍ତର ଦେଖିବା ଚାଲ। ଉତ୍ତର, କଟା ହେଲା ଗୁଣବାନ, ଖଟା ହେଲା ପ୍ରଦର୍ଶିତ, ଗଟା ହେଲା ବିସ୍ମୟକର, ଘଟା ହେଲା କୃତ୍ରିମ, ଙ୍ଗଟା ହେଲା ସୁଦକ୍ଷ। 3 ନମ୍ବର ଦେଖ, ଯେଉଁ ଜ୍ଞାନ ଦାନ କରନ୍ତି ତାକୁ ଗୋଟିଏ ପଦରେ ଜ୍ଞାନଦାତା କୁହାଯାଏ। ସେହିପରି ତଳ ଉକ୍ତିଗୁଡ଼ିକୁ ଗୋଟିଏ ପଦରେ କ'ଣ କୁହାଯିବ କୋଠରୀରେ ଲେଖିବା। ଦିଆଯାଇଥିବା ଉକ୍ତି ଗୋଟିଏ ପଦରେ ପ୍ରକାଶ। ଯେ ବିଦ୍ୟା ଦେଇଥାନ୍ତି କ'ଣ କୁହାହେବ? ବିଦ୍ୟାଦାତା। ଯେ ମୁକ୍ତି ଦେଇଥାନ୍ତି ମୁକ୍ତିଦାତା।
ଯେ ଅନ୍ନ ଦେଇଥାନ୍ତି ଅନ୍ନଦାତା, ଯେ ସିଦ୍ଧି ଦେଇଥାନ୍ତି ସିଦ୍ଧିଦାତା, ଯେ ବୃଦ୍ଧି ଦେଇଥାନ୍ତି ବୃଦ୍ଧିଦାତା, ଯେ ଧନ ଦେଇଥାନ୍ତି କ'ଣ ଧନଦାତା। ନମ୍ବର, ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ ହୁଏ ଓ ଏହାର ଅର୍ଥ ଅଧିକ ମୂଲ୍ୟ ଥିବାକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକରେ ଯେଉଁ ଯେଉଁ ଶବ୍ଦ ଗଢ଼ାଯାଇପାରିବ ଲେଖି ବାକ୍ୟ ଗଠନ କରିବା। ଦିଆଯାଇଥିବା ଶବ୍ଦ ନୂତନ ଶବ୍ଦ। ଗୁଣ ଗୁଣବାନ, ଧନ ଧନବାନ, ପୁଣ୍ୟ ପୁଣ୍ୟବାନ। ସେଭଳି ଧୈର୍ଯ୍ୟର ଧୈର୍ଯ୍ୟବାନ, ନୀତିର ନୀତିବାନ, ଜ୍ଞାନର ଜ୍ଞାନବାନ। ବାକ୍ୟ ବର୍ତ୍ତମାନ ବାକ୍ୟ କରିବା। ଗୁଣବାନ, ମିଷ୍ଟର ପାର୍କର ଜଣେ ଗୁଣବାନ ବ୍ୟକ୍ତି ଥିଲେ। ଧନବାନ, ଅମ୍ବାନୀ ଜଣେ ଧନବାନ ଶିଳ୍ପପତି ଅମ୍ବାନୀ। ପୁଣ୍ୟବାନ, ତୁଳସୀ ଦାସ ଜୀ ଜଣେ ପୁଣ୍ୟବାନ ମହାତ୍ମା ଥିଲେ। ସେହିଭଳି ଧୈର୍ଯ୍ୟବାନ, ଗୋପବନ୍ଧୁ ଜଣେ ଧୈର୍ଯ୍ୟବାନ ନେତା ଥିଲେ। ନୀତିବାନ, ମଧୁସୂଦନ ଜଣେ ନୀତିବାନ ବ୍ୟକ୍ତି ଥିଲେ ମଧୁସୂଦନ। ଜ୍ଞାନବାନ, ପଣ୍ଡିତ ନୀଳକଣ୍ଠ ଦାସ ଜଣେ ଜ୍ଞାନବାନ ବ୍ୟକ୍ତି ଥିଲେ, ପଣ୍ଡିତ ନୀଳକଣ୍ଠ ଦାସ। 5 ନମ୍ବର, ସୁଦକ୍ଷ କହିଲେ ଉତ୍ତମ ଭାବରେ ଅତି ଦକ୍ଷ, ତାପରେ ଅଧିକ ଦକ୍ଷ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକରେ ଅର୍ଥ କ'ଣ ହେବ ଲେଖିବା। ଦିଆଯାଇଥିବା ଶବ୍ଦ ଉତ୍ତର ସୁସ୍ପଷ୍ଟ, ଉତ୍ତମ ଭାବରେ ଅତି ସ୍ପଷ୍ଟ ବା ଅଧିକ ସ୍ପଷ୍ଟ। ସୁଚିନ୍ତିତ ଅର୍ଥ କ'ଣ ହେବ ଏଟାର? ଉତ୍ତର ଉତ୍ତମ ଭାବରେ ଅତି ଚିନ୍ତିତ, ଯେଉଁଟାକି ଅଧିକ ଚିନ୍ତିତ। ଦେଖ, ସୁସ୍ୱାଦୁ ହେଲା ଉତ୍ତମ ଭାବରେ ଅତି ସ୍ୱାଦୁ ବା ଅଧିକ ଯେଉଁଟା ସ୍ୱାଦ। ସୁସମ୍ପର୍କ କ'ଣ ହେବ? ଉତ୍ତମ ଭାବରେ ଅତି ସମ୍ପର୍କ, ଆଉ ଗୋଟେ ଅଧିକ ସମ୍ପର୍କ। ସୁବିଦିତ, ଉତ୍ତମ ଭାବରେ ଅତି ବିଦିତ, ଯେଉଁଟାକି ଅଧିକ ବିଦିତ। ସୁଯୋଗ୍ୟ, ଉତ୍ତମ ଭାବରେ ଅତି ଯୋଗ୍ୟ, ଯେଉଁଟାକି ଅଧିକ ଯୋଗ୍ୟ। ସୁନାମ, ଯେଉଁଟା ଉତ୍ତମ ଭାବରେ ଅତି ନାମ, ଅଧିକ ନାମ। 6 ନମ୍ବର, ବାଧ୍ୟ ନିହାତି ବାଧ୍ୟ। ସେହିଭଳି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ଦିଆଯାଇଥିବା ଶବ୍ଦ ନୂତନ ଶବ୍ଦ। ବୋକା ନିହାତି ବୋକା, ଆବଶ୍ୟକ ନିହାତି ଆବଶ୍ୟକ, ମୂର୍ଖ ନିହାତି ମୂର୍ଖ, ଅସୁନ୍ଦର ନିହାତି ଯେଉଁଟାକି ଅସୁନ୍ଦର। 7 ନମ୍ବର, ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ଦିଆଯାଇଥିବା ଶବ୍ଦଟା ନୂତନ ଶବ୍ଦ। ପ୍ରଦର୍ଶନଟା କ'ଣ ହେବ? ପ୍ରଦର୍ଶିତ। ଚିନ୍ତାଟା ଚିନ୍ତିତ, ଆକର୍ଷଣଟା ଆକର୍ଷିତ, ଚର୍ଚ୍ଚାଟା ଚର୍ଚ୍ଚିତ, ତାପରେ ପୁଣି ଗର୍ବଟା ଗର୍ବିତ। ଗର୍ବଟା ଗର୍ବିତ। ବର୍ତ୍ତମାନ 8 ନମ୍ବର ଦେଖିବା। ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ। ସେହିପରି ତଳ ଶବ୍ଦ ଗୁଡ଼ିକରେ କର ଯୋଗ କଲେ ଯେଉଁ ନୂଆ ଶବ୍ଦଟି ହେବ ତାକୁ ବାକ୍ୟରେ ବ୍ୟବହାର କରିବା। ଦିଆଯାଇଥିବା ଶବ୍ଦ ନୂତନ ଶବ୍ଦ। ବିସ୍ମୟ ବିସ୍ମୟକର, ପ୍ରୀତି ପ୍ରୀତିକର, ଲଜ୍ଜା ଲଜ୍ଜାକର, ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟକର, ହିତ ହିତକର, କଷ୍ଟ କଷ୍ଟକର। ବାକ୍ୟ କରିବା ବର୍ତ୍ତମାନ। ବିସ୍ମୟକର, ଏହା ଏକ ବିସ୍ମୟକର ଘଟଣା। ପ୍ରୀତିକର, ତୁମ ସହିତ ବନ୍ଧୁତା ପ୍ରୀତିକର। ଲଜ୍ଜାକର, ଗୋପାଳ ଯେଉଁ କାମ କଲା ତାହା ଲଜ୍ଜାକର। ସ୍ୱାସ୍ଥ୍ୟକର, ଦିଲ୍ଲୀର ପରିବେଶ ସ୍ୱାସ୍ଥ୍ୟକର। ହିତକର, ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର। ସକାଳ ଭ୍ରମଣ। କଷ୍ଟକର, ଏ କାମ ମୋ ପାଇଁ କଷ୍ଟକର। ଏ କାମ ମୋ ପାଇଁ କଷ୍ଟକର। 9 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? ଉତ୍ତର, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ ଜଣେ ମହିଳା କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ, ଜଣେ ମହିଳା। ଖ ନମ୍ବର, ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ଉତ୍ତର, ସେ କର୍ମଚାରୀ ଜଣକ ଗୋଟିଏ ଯନ୍ତ୍ର, ମଣିଷ ହୋଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ। ଗ ନମ୍ବର, ସେଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା?
ହେଲା, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରର ମହିଳା କର୍ମଚାରୀ ଜଣକ ଜଣେ ଜୀବନ୍ତ ମଣିଷ ନୁହନ୍ତି, ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଯାଇଥିବା ଯନ୍ତ୍ର ମଣିଷ। ସେଦିନ ଜଣାପଡ଼ିଥିବା ଏହି ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା। ଘ ନମ୍ବର, ଆମେରିକାର କଳକାରଖାନାରେ ରୋବଟମାନେ କି କି କାମ କରନ୍ତି? ଉତ୍ତର, ଆମେରିକାର କଳକାରଖାନାରେ ଶହ ଶହ ରୋବଟ ବିଭିନ୍ନ ପ୍ରକାର କାମ କରନ୍ତି। ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ମରାମତି କରିବା, କୋଠାଘର ଉପରକୁ ସିଢ଼ି ଚଢ଼ି ଚାଲିଯିବା, ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଅସ୍ତ୍ରୋପଚାର କରିବା ଇତ୍ୟାଦି କାର୍ଯ୍ୟ ଆମେରିକାର କଳକାରଖାନାରେ ରୋବଟମାନେ କରନ୍ତି।